ଯଦି ଆପଣଙ୍କର ପାନ କାର୍ଡ଼ରେ ନେମ୍, ଡେଟ୍ ଅଫ୍ ବାର୍ଥ ଏସବୁ ଭୁଲ ହୋଇଯାଇଛି, ତାହେଲେ କେମିତି ଆପଣ ଘରେ ବସି ତାହାକୁ ଚେଞ୍ଜ କରିପାରିବେ ବା କରେକ୍ସନ୍ କରିପାରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା।
ତ ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଏଠାରେ ପାନ କାର୍ଡ଼ କରେକ୍ସନ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ପାନ କାର୍ଡ଼ ଆପ୍ଲିକେସନ୍ ଦେଇଛି। ତ ଦେଖିପାରୁଥିବେ www.onlineservice.nsdl.com ଦେଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ଲାଏ ପାନ କାର୍ଡ଼ ଦେଇଛି। ତ ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ପ୍ରଥମେ ଦେଇଛି ଆପ୍ଲିକେସନ୍ ଟାଇପ୍। ତ ଆପ୍ଲିକେସନ୍ ଟାଇପ୍ରେ କ୍ଲିକ୍ କଲା ପରେ ଲାଷ୍ଟରେ ଦେଇଛି change or correction in existing PAN data। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ୟାଟେଗୋରୀରେ ଆପଣ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଇନଫର୍ମେସନ୍ ଦେଇଛି। ତ ଟାଇଟେଲରେ ଏଠାରେ ଆପଣଙ୍କୁ ନିଜର ଟାଇଟେଲ୍ ଚୁଜ୍ କରିବାକୁ ପଡ଼ିବ। ଶ୍ରୀ ହୋଇଥିଲେ ଶ୍ରୀ, ଶ୍ରୀମତୀ ହୋଇଥିଲେ ଶ୍ରୀମତୀ, କୁମାରୀ ହୋଇଥିଲେ କୁମାରୀ। ତ ଏଠାରେ ଶ୍ରୀଟିକୁ ମୁଁ ସିଲେକ୍ଟ କରିନେଇଛି। ତାପରେ ଏଠାରେ ଲାଷ୍ଟ ନେମ୍ଟିକୁ ଆପଣ ଦିଅନ୍ତୁ। ଯେମିତିକି ମନେ କରନ୍ତୁ ଏଠାରେ ମୋର ପ୍ରକାଶ ଚନ୍ଦ୍ର ମାଝୀ। ତ ଏଠାରେ ମୁଁ ମାଝୀଟିକୁ ପ୍ରଥମେ ଦେବି, ତାପରେ ପ୍ରକାଶଟିକୁ ଦେବି ଆଣ୍ଡ ମିଡ଼ିଲ୍ ନେମ୍ଟିକୁ ଚନ୍ଦ୍ରରେ ଦେବି। ତ ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ନାହିଁ, ତାହେଲେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ନେମ୍ଟିକୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ଭରି ନେଉଛି। ତାପରେ ଦେଖନ୍ତୁ, ତଳେ ଦେଇଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିକି ଏଠାରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ନିଜର ଇମେଲ୍ ଆଇଡ଼ିଟିକୁ ଭରି ଦିଅନ୍ତୁ। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ତାପରେ ଏଠାରେ ୱେଦର ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଯଦି ଆପଣ ଇଣ୍ଡିଆର ସିଟିଜେନ୍ ଅଟନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନୁହନ୍ତି, ତାହେଲେ ଏଠାରେ ନୋ କରନ୍ତୁ। ଦେଖିପାରୁଥିବେ, ତ ୟେସ୍ ଆଣ୍ଡ ନୋ ଦେଇଛି। ତ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ନିଜର ପାନ କାର୍ଡ଼ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠାରେ ଏହି ବକ୍ସ ଚିହ୍ନ ଉପରେ ଟିକ୍ ଚିହ୍ନ ଲଗାଇ ସାରିଲା ପରେ ଏଟା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ and "I am not a robot" ଉପରେ ବକ୍ସ ଚିହ୍ନ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖାଯିବ। ତାପରେ "Your application is submitted", token number ଆପଣଙ୍କର ଦେଖାଇ ଦିଆଯିବ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣ ଏହାକୁ ଚାହିଁଲେ ଏଠାରେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କିମ୍ବା ଆପଣମାନେ ଏହାକୁ କପି ମଧ୍ୟ କରିପାରିବେ ଏହି ଟୋକନଟିକୁ। ତ ଦେଖିପାରୁଥିବେ, ଏହା ହେଉଛି ଆପଣଙ୍କର ଟୋକନ୍ ନମ୍ବର। ତ ଏଠାରେ ମୁଁ କପି କରିନେଉଛି। ତାପରେ ଦେଖନ୍ତୁ, "Continue with PAN application form" ଦେଇଛି, ତାହାରି ଉପରେ କ୍ଲିକ୍ କରିଦେଉଛି। ତ କଣ୍ଟିନ୍ୟୁ କଲା ପରେ ଏହିଭଳି ଦେଖାଯିବ। ତ ପ୍ରଥମେ ଆପଣଙ୍କୁ ଏଠାରେ ଏହିଭଳି ଦେଇଛି। ତ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମଝିରେ ଯେଉଁ ଦେଇଛି "Submit scan image through e sign"। ତ eKYC କରିବା ପାଇଁ ତିନୋଟି ପ୍ରକ୍ରିୟା ଦେଇଛି। ତ ଆମେ ଯେଉଁ ଅଛି ଆମର eKYC କରିବା, ତାହା ଆମର ସ୍କାନ୍ କରିବା, ଇ ସାଇନ୍ କରିକି ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିକି କରିବା। ସେଥିପାଇଁ ଏଠାରେ ମୁଁ କରିଦେଉଛି। ତ ଏହିଭଳି ସିଲେକ୍ଟ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ "Whether physical PAN card is required"। ଯଦି ଆପଣଙ୍କୁ ଫିଜିକାଲ୍ ପାନ କାର୍ଡ଼ ଦରକାର, ତାହେଲେ ଆପଣ ୟେସ୍ କରିଦିଅନ୍ତୁ, ଯାହାକି ଏଠାରେ ଦେଖିପାରୁଥିବେ। ତ କେତେ ଟଙ୍କା ଲାଗିବ ଏଠାରେ ଦେଇଅଛି, ମାନେ 106 ଟଙ୍କା, 107 ଟଙ୍କା ଏମିତି ଲାଗିବ। ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ନୋ କରନ୍ତୁ। ସମସ୍ତଙ୍କୁ ତ ଲାଗିଥାଏ, ୟେସ୍ ଉପରେ ତାହା ରହିବାକୁ ଦିଅନ୍ତୁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, "Aadhaar number only for individual"। ତ ଏହାରି ଉପରେ କ୍ଲିକ୍ କଲା ପରେ, ବକ୍ସ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ନିଜର ଆଧାର ନମ୍ବରର ଚାରିଟି ଲାଷ୍ଟ ଡିଜିଟ୍ ନମ୍ବର ଭରି ଦିଅନ୍ତୁ। ଭରି ସାରିଲା ପରେ ତଳେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। "Name as per Aadhaar only individual" ଏହିଭଳି ଦେଇଛି। ତ ମୁଁ ଏହାକୁ ମଧ୍ୟ ଭରି ଦେଉଛି। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନେମ୍ ଅଛି, ତାହା ଭରି ଦିଅନ୍ତୁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ goods and service tax number ଦେଇଛି। ତ ଏହା ଛାଡ଼ି ଦିଅନ୍ତୁ। ତାର full name of the applicant, ଏଠାରେ ଏହାରି ଉପରେ ବକ୍ସ ଚିହ୍ନ ଲଗାନ୍ତୁ। ଯେତେ ମଧ୍ୟ ବକ୍ସ ଅଛି, ସେଥିରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥଟି ମଧ୍ୟ ସିଲେକ୍ଟ କରନ୍ତୁ ଆଣ୍ଡ ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିକି ଏଠାରୁ ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ ଦେଇଛି, ମେଲ୍ଟିକୁ ସିଲେକ୍ଟ କରିନିଅନ୍ତୁ। ମେଲ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଇଟା ଦେଖନ୍ତୁ, photo mismatch, signature mismatch, detail of parents, application for individual applicant। ତ ଏସବୁକୁ ଆପଣ ଏମିତି ବକ୍ସ ଚିହ୍ନ ଲଗାଇ ସାରିଲା ପରେ ଏଠାରେ ଦେଖନ୍ତୁ, ତଳେ ଦେଇଛି "Father's name, even married women should fill it before"। ତ ଏଠାରେ ନିଜର ବାପାଙ୍କର ଲାଷ୍ଟ ନେମ୍ ଭରି ଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଦେଖନ୍ତୁ, ଯଦି ମାଆଙ୍କର ନାମ ଭରିବାକୁ ଚାହୁଁଥିଲେ ମାଆଙ୍କର ନାମ ମଧ୍ୟ ଏଠାରୁ ଭରିପାରିବେ। ତ ମୋ ବାପାଙ୍କର ଭରି ଦେଇଛି। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଦେଇଛି ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ ଆମକୁ ରେସିଡେଣ୍ଟ ଆଡ୍ରେସ୍ ଦରକାର ପଡ଼ୁଛି। ଯଦି ଆପଣ ଅଫିସିଆଲ ଆଡ୍ରେସ୍ରେ ମଗାଇବାକୁ ଚାହୁଁଛନ୍ତି, ଆପଣ ନିଜର ଅଫିସ୍ ଆଡ୍ରେସ୍ ମଧ୍ୟ ମଗାଇ ପାରିବେ। ତ ମୁଁ ରେସିଡେନ୍ସ ଉପରେ କ୍ଲିକ୍ କରୁଛି ଆଣ୍ଡ ଏଠାରେ ଯାହାକି ଆପଣଙ୍କର ଫ୍ଲାଟ୍ ବା ଆପଣଙ୍କର ଯେଉଁ ହାଉସ୍ ନମ୍ବର ଅଛି, ତାହା ଦେଇଦିଅନ୍ତୁ। ଯଦି ଜାଣିନାହାନ୍ତି, କିଛି ଗୋଟେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ Name of parents, building, village, ଆପଣ ନିଜର ଗାଁର ନାଁ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ପୋଷ୍ଟ ଅଫିସର ନାମ ଭରି ଦିଅନ୍ତୁ ଏବଂ ଏଠାରେ ନିଜର ସବ୍ ଡିଭିଜନର ନାମଟି ଭରି ଦିଅନ୍ତୁ ବା ଏରିଆ ବା ଲୋକାଲିଟିର ନାମଟି ଭରି ଦିଅନ୍ତୁ। ତାପରେ ଏଠାରେ ନିଜର ଟାଉନ୍, ଡିଷ୍ଟ୍ରିକ୍ଟର ନାମ ଭରି ଦିଅନ୍ତୁ। ତାପରେ ଏଠାରେ ନିଜର କଣ୍ଟ୍ରିଟିକୁ ସିଲେକ୍ଟ କରିନିଅନ୍ତୁ। ଯେମିତି ଆମେ ଇଣ୍ଡିଆର ଅଟେ, ତ ଏଠାରେ ଇଣ୍ଡିଆଟିକୁ ସିଲେକ୍ଟ କରିନେବା। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଆଣ୍ଡ ଟେରିଟୋରୀ ୟୁନିୟନ୍ ଦେଇଛି, ତ ଆମେ ଓଡ଼ିଶାର ଅଟେ, ତ ଏଠାରୁ ଓଡ଼ିଶାଟିକୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ସେଭ୍ your details, okay, ଡାଟାଟି save କରନ୍ତୁ କହୁଛି। ତାପରେ ଏଠାରେ ନିଜର ପିନ୍କୋଡ଼୍ଟିକୁ ଭରି ଦିଅନ୍ତୁ। ପିନ୍କୋଡ଼୍ଟି ଭରି ସାରିଲା ପରେ ଏଠାରେ ଜିପ୍ କୋଡ଼୍ ଦେଇଛି, ଜିପ୍ କୋଡ଼୍ଟିକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। If you desire of update your other address, give required details and submit proof of address ଦେଇଛି, ତ ଏହା ସବୁ ଏମିତି ଛାଡ଼ି ଦିଅନ୍ତୁ। ଟେଲିଫୋନ୍ ନମ୍ବର ଆଣ୍ଡ ଇମେଲ୍ ଆଇଡ଼ିରେ ଡିଟେଲ୍ସ ଦେଇଛି, ତ ଏସବୁକୁ ଛାଡ଼ି ଦିଅନ୍ତୁ। ତାପରେ କଣ୍ଟ୍ରି କୋଡ଼୍ ଦେଇଛି, ତ ଏହା ଯଦି ଆପଣ କରିବାକୁ ଚାହୁଁଛନ୍ତି କରିପାରିବେ। ତ ଆମର ଏଠାରେ କଣ୍ଟ୍ରି କୋଡ଼୍ ଇଣ୍ଡିଆ ଦେଇଦେବା, 91। ତାପରେ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ମଧ୍ୟ ଆସିଯାଇଛି। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। Mention other permanent account address, ତ ଯଦି ଆପଣ ଦେବାକୁ ଚାହୁଁଛନ୍ତି ତାହା ଦେଇପାରିବେ। ତ ମୁଁ ବର୍ତ୍ତମାନ ତାହା ଛାଡ଼ି ଦେଉଛି, କାହିଁକିନା ଯଦି ଆପଣଙ୍କର ଏକରୁ ଅଧିକ ପାନ କାର୍ଡ଼ ଅଛି ତାହେଲେ ଆପଣ ତାହା କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦେଇଛି। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଉପରେ କ୍ଲିକ୍ କରିକି ଏଠାରେ ନିଜର ଆଧାର କାର୍ଡ଼ଟିକୁ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠାରେ ଆଧାର କାର୍ଡ଼ ୟୁନିକ୍ ଦେଇଦେଇଛି, ତ ଆଧାର କାର୍ଡ଼ ଇସ୍ୟୁଡ୍ ବାଇ। ତାପରେ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ମଧ୍ୟ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ତ ଯଦି ଆପଣଙ୍କର ଯେଉଁଟା ଡକୁମେଣ୍ଟ ଅଛି ତାହା ଦେଇଦିଅନ୍ତୁ। ତ ମୋର ଏଠାରେ ଆଧାର କାର୍ଡ଼ ଏଭେଲେବଲ୍ ଅଛି, ତ ଆଧାର କାର୍ଡ଼ରେ ଯଦି ହୋଇଯାଉଛି ତାହେଲେ ଅନ୍ୟ ଡକୁମେଣ୍ଟ କାହିଁକି ଦେବି? ତ ସେଥିପାଇଁ ମୁଁ ଏଠାରେ ଆଧାର କାର୍ଡ଼ଟିକୁ ବାଛି ନେଉଛି। ତାପରେ proof of date of birth, ତାହା ମଧ୍ୟ ଏଠାରେ ଆଧାର କାର୍ଡ଼ ଦେଇଦେଉଛି। ତାପରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ପାନ୍, ତ ଯଦି ଆପଣଙ୍କର ପାନ କାର୍ଡ଼ ଅଛି ତ ଆପଣ ଦେଇଦିଅନ୍ତୁ। ତ ଯଦି କପି ଅଫ୍ ପାନ କାର୍ଡ଼ ଦେବାକୁ ଚାହୁଁଛନ୍ତି ଦେଇପାରିବେ, copy of PAN Aadhaar letter ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଯଦି ଆପଣ ନ ଦେବାକୁ ଚାହୁଁଛନ୍ତି ତାହେଲେ ନୋ ଡକୁମେଣ୍ଟ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ I V ଦେଇଛି, ତ ଆପ୍ଲିକାଣ୍ଟସ୍ ଇନ୍ the ଆପଣ ନିଜର ନାମଟି ଭରି ଦିଅନ୍ତୁ। ତାପରେ ଏଠାରେ ହିମ୍ ସେଲ୍ଫ ଦେଇଦିଅନ୍ତୁ ଯଦି ଆପଣ 18 ବର୍ଷରୁ ଅଧିକ ହୋଇଛନ୍ତି। ତାହେଲେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ବର୍ଷରୁ ଅଧିକ ଅଟନ୍ତି ତାହେଲେ ହିମ୍ ସେଲ୍ଫ, ହର୍ ସେଲ୍ଫ ଉପରେ ସିଲେକ୍ଟ କରିଦିଅନ୍ତୁ। ତାପରେ କେତୋଟି ଡକୁମେଣ୍ଟ ଆପଣ ଦେଉଛନ୍ତି? ତ ମୁଁ ଗୋଟିଏ ଡକୁମେଣ୍ଟ ଦେଇଛି, ତ ଏଠାରେ ଗୋଟେ ଡକୁମେଣ୍ଟ ଦେଉଛି, ଯେମିତିକି ଆଧାର କାର୍ଡ଼, ସେଥିପାଇଁ ଗୋଟିଏ ଡକୁମେଣ୍ଟ ସିଲେକ୍ଟ କରିନେଇଛି। ତାପରେ ପ୍ଲେସ୍ ଆପଣ ଏଠାରେ ଦେଇଦିଅନ୍ତୁ, ତ ନିଜର ଗାଁର ନାମଟି ଭରି ଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସେ ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ କହୁଛି। ତ ଫଟୋ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଯଦି ଆପଣଙ୍କର ଫଟୋ ସାଇଜ୍ ଜାଣିନାହାନ୍ତି ତାହେଲେ ଦେଖନ୍ତୁ, ଏଠାରେ 200 DPIର ଫଟୋ ହୋଇଥିବା ଦରକାର, ଯାହାକି ଏତେରୁ ଏତେ ହୋଇଥିବା ଦରକାର ଆଉ 50 KB ମଧ୍ୟରେ ହୋଇଥିବା ଦରକାର କହିଦେଇଛି। ତାପରେ ସିଗ୍ନେଚର୍ ମଧ୍ୟ ସେହିଭଳି ଦେଇଛି। ତ ଆପଣଙ୍କୁ ଯଦି ଏସବୁ ଫଟୋ ଏଡ଼ିଟ୍ କରିବା ଆସୁନାହିଁ ତାହେଲେ ଆପଣ ପୁଣି ଥରେ ଗୋଟେ ଟ୍ୟାବ୍ ଖୋଲି ନିଅନ୍ତୁ ଆଣ୍ଡ ଏଠାରେ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ଦେଇଦେଇଛି ଫଟୋ କରେକ୍ସନ୍ କରିବା ପାଇଁ ଗୋଟେ ପୋଷ୍ଟ, ତ ସେଥିରେ ଆପଣ ଅତି ସହଜରେ ଆପଣ କରିପାରିବେ। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଠାରେ ପାନ କାର୍ଡ଼ ସାଇଜ୍ ଦେଇଛି, ତ ଏଠାରେ ନିଜର ଫଟୋଟିକୁ ସିଲେକ୍ଟ କରିବେ ଏହିଭଳି ଭାବରେ, ଯେଉଁ ଫଟୋଟିକୁ ଦେବାକୁ ଚାହୁଁଛନ୍ତି। ଯେମିତିକି ଏଠାରେ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏହିଭଳି ଭାବରେ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। NSDLରେ ଯଦି କରିବାକୁ ଚାହୁଁଛନ୍ତି NSDL କରିବେ। ଫଟୋ ଉପରେ କ୍ଲିକ୍ କରିକି ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିକି ଏଠାରୁ ଆପଣମାନେ ଫଟୋଟିକୁ ଏମିତି ରିସାଇଜ୍ କରିବେ। ରିସାଇଜ୍ କରିସାରିଲା ପରେ ଆପଣ ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏହାକୁ ଡାଉନଲୋଡ଼ କରିନେବେ। ତାପରେ ଯଦି ଆପଣ ସିଗ୍ନେଚର୍ କରିବାକୁ ଚାହୁଁଛନ୍ତି ତାହେଲେ ପୁଣି ଥରେ ଏଠାରେ ଯିବେ ଆଣ୍ଡ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖାଇ ଦେଉଛି ଆପଣଙ୍କୁ ଏଇଭଳି ଭାବରେ। ତାପରେ ଏମିତି କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ, NSDL। ତାପରେ ଏଠାରେ ସିଗ୍ନେଚର୍ଟିକୁ ସିଲେକ୍ଟ କରିବେ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ ଆଣ୍ଡ ଏଠାରୁ ଏହାକୁ ମଧ୍ୟ ଡାଉନଲୋଡ଼ କରିନେବେ। ଆପଣ ଯଦି ହେଉନାହିଁ ତାହେଲେ ପୁଣି ଥରେ ଛୋଟ କରିବେ, ଛୋଟ କି ଲେଖିକି ଆପଣ କରିଦେବେ। ଆଣ୍ଡ ଏଠାରେ ସିଲେକ୍ଟ ଫଟୋ ଦେଇଛି, ତ ଏହାରି ଉପରେ ଫଟୋ ଉପରେ କ୍ଲିକ୍ କରିବେ। ତ ଏଠାରେ ମୁଁ ଅପଲୋଡ଼ କରିଦେଉଛି। ସିଲେକ୍ଟ ଉପରେ କ୍ଲିକ୍ କରିବା ଆଣ୍ଡ ଏଠାରେ ମୁଁ ମୋର ଫଟୋଟିକୁ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଫଟୋଟିକୁ ଦେଉଛି ଆଣ୍ଡ ଓପନ୍ ଉପରେ କ୍ଲିକ୍ କରୁଛି। ଓପନ୍ କଲା ପରେ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଏହିଭଳି ଆପଣଙ୍କୁ ଦେଖେଇବ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଏଠାରେ ନିଜର ସିଗ୍ନେଚର୍ଟିକୁ ଅପଲୋଡ଼ କରନ୍ତୁ। ତ ଦେଖନ୍ତୁ, ଏଠାରେ ସିଗ୍ନେଚର୍ଟିକୁ ସିଲେକ୍ଟ କରିନେବା। ତ ଏଠାରେ ମୁଁ ସିଗ୍ନେଚରକୁ ମଧ୍ୟ ଦେଇଦେଉଛି। ତାପରେ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ ଡକୁମେଣ୍ଟ ସବୁ ଆପଣ ଦେଇଥିଲେ, ସେଇ ଡକୁମେଣ୍ଟକୁ ଆଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଏଠାରେ ଡକୁମେଣ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ହୋଇଯାଇଛି। ତ ମୁଁ ଏଠାରେ ଗୋଟେ ଡକୁମେଣ୍ଟକୁ ଦେଇଦେଉଛି, ସିଲେକ୍ଟ କରୁଛି। ଆଧାର ମୁଁ ଦେଇଛି, ତ ଆଧାର ଏଠାରେ ମୁଁ ସିଲେକ୍ଟ କରିନେଉଛି। So let's open it. ତ ଆଧାର ଦେବା ପୂର୍ବରୁ ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ଟି କ'ଣ ହୋଇଥିବା ଦରକାର ନା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଠାରୁ ଦୂରେଇ ହେବା ଦରକାର ବା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହୋଇନଥିବା ଦରକାର। ତ ଏହା ମୁଁ ଦେଉଛି ଏଠାରେ। ତାପରେ ଓପନ୍ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏହାକୁ ମଧ୍ୟ ଅପଲୋଡ଼ କରିଦେଉଛି। ଅପଲୋଡ଼ ଏଠାରେ ଦେଖିପାରୁଥିବେ, ଅପଲୋଡ଼ ହୋଇଯାଇଛି। ତାପରେ ଅପଲୋଡ଼ ହୋଇସାରିଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଦେଖାଯିବ। ତାପରେ ଏଠାରେ ନିଜର ଆଧାର ନମ୍ବରର 8 ନମ୍ବର ଡିଜିଟ୍ ସଂଖ୍ୟା ଦେଇଦିଅନ୍ତୁ, ପୂର୍ବର ଯେଉଁ ଅଛି ତାହା। ଆଧାର ଡିଜିଟ୍ ଦେଇସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। Guide and service tax number ଯଦି ନାହିଁ, ତାହା ଛାଡ଼ି ଦିଅନ୍ତୁ। ପାନ କାର୍ଡ଼ ଯଦି ଦରକାର, ତାହେଲେ ୟେସ୍ କରନ୍ତୁ। ତାପରେ ଶ୍ରୀ ମାଝୀ, ଏସବୁ ଠିକ୍ଠାକ୍ ଚେକ୍ କରିନିଅନ୍ତୁ। ତଳକୁ ପୁଣି ଥରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଯେଉଁ ସବୁ ଡକୁମେଣ୍ଟ ଦେଇଥିଲେ, ତାହା ଏଠାରେ ଦେଖାଇ ଦିଆଯିବ। ତ ଆପଣ ଦେଖିପାରୁଥିବେ, କେବେ ଆପ୍ଲାଏ କରିଛନ୍ତି ତାହା ମଧ୍ୟ ଦେଇଛି। ତାପରେ ଦେଖନ୍ତୁ, ଯଦି ଏଡ଼ିଟ୍ କରିବାକୁ ଚାହୁଁଥିଲେ, ଯଦି ଭୁଲ ଭାଲ ଅଛି, ତାହେଲେ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଅଛି, ତାହେଲେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିକି ଆପଣ ପ୍ରୋସିଡ଼୍ କରିପାରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାକୁ କୁହାଯାଉଛି। ତ online payment using payment Paytm ଦେଇଛି, ତାହାରି ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଆଣ୍ଡ ଏହି ବକ୍ସ ଚିହ୍ନ ଉପରେ କ୍ଲିକ୍ କରିକି ସାର୍କିଲ୍ ଚିହ୍ନରେ ପ୍ରୋସିଡ଼୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ 106 ଟଙ୍କା 90 ପଇସା ଆପଣଙ୍କୁ ଏଠାରେ ଦେଖାଉଛି ପେ କରିବା ପାଇଁ। ତ ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ନିଜର ଫୋନ୍ପେ ବା ପେଟିଏମ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ QR code ଦେଖାଯିବ। ତ ତାହାକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ସ୍କାନ୍ କରିଦେଉଛି ଆଉ ପ୍ରୋସିଡ଼୍ ଟୁ ପେ ଉପରେ କ୍ଲିକ୍ କରିଦେଉଛି। ତ ପ୍ରୋସିଡ଼୍ ଟୁ ପେ ଉପରେ କ୍ଲିକ୍ କଲା ପରେ ଯେମିତି ଆପଣ ସ୍କାନ୍ ଆଣ୍ଡ ପେ କରନ୍ତି, ତାହା କରିଦିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ତାହା ଏହିଭଳି ହୋଇଯିବ। Waiting for the purpose from Paytm ଦେଇଛି। ତ ଏହିଭଳି ଦେଖିପାରୁଥିବେ। ତ ବର୍ତ୍ତମାନ କିଛି ସମୟ ଅପେକ୍ଷା କରନ୍ତୁ। It may take up to 1 minute, kindly do refresh, do not refresh ଦେଇଛି। ତାପରେ ଆପଣଙ୍କୁ ଏହିଭଳି ଦେଖାଯିବ, ଆପଣଙ୍କର ପାନ କାର୍ଡ଼ ସକ୍ସେସଫୁଲି ରିସିପ୍ଟ ହୋଇଯାଇଛି। ତ ବର୍ତ୍ତମାନ ମଧ୍ୟ କାମ ଅଛି, ଆପଣମାନେ ଦେଖନ୍ତୁ, ଏସବୁ ଆପଣଙ୍କର ରିସିପ୍ଟ ହୋଇଯାଇଛି ପେମେଣ୍ଟର। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଆଣ୍ଡ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ସୋ ଦେଖନ୍ତୁ, ଏଇଭଳି ଆସିଛି। ତ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପୂର୍ବରୁ ଏଠାରେ ଏହି ବକ୍ସ ଚିହ୍ନ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଏଠାରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିଭଳି ଦେଖାଯିବ, OTP generation. ତ ଏହାରି ଉପରେ କ୍ଲିକ୍ କରନ୍ତୁ। ତ OTP generation ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଆପଣଙ୍କର ଯେଉଁ OTPଟି ମିଳିଥିବ, ସେହି OTPଟିକୁ ଏଠାରେ ମୋବାଇଲ ନମ୍ବରରେ ଯେଉଁ ଆସିଥିବ, ତାହା ଭରି ଦିଅନ୍ତୁ। OTPଟି ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହାକି NSDLର ୱେବସାଇଟ୍ ବା ଗେଟୱେଟିକୁ ଆପଣଙ୍କୁ ରିଫ୍ରେଶ ରିଡାଇରେକ୍ଟ କରାଇବ। ତ ଏହାରି ଉପରେ ଆପଣ ବକ୍ସ ଚିହ୍ନ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଏଠାରେ ନିଜର ଆଧାର ନମ୍ବରଟିକୁ ଭରି ଦିଅନ୍ତୁ। ତ ମୁଁ ଏଠାରେ ଆଧାର ନମ୍ବରଟିକୁ ଭରି ନେଉଛି। ଆଧାର ନମ୍ବରଟି ଭରି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେହି OTPଟିକୁ ଏଠାରୁ ପୁଣି ଥରେ ଭରିବାକୁ ପଡ଼ିବ। ତ ଅପେକ୍ଷା କରନ୍ତୁ, ଆପଣଙ୍କର ମୋବାଇଲରେ OTP ଆସିଯିବ, ସେଇ OTPଟିକୁ ଦେଇଦିଅନ୍ତୁ। ତ OTPଟି ଆସିଯାଇଛି, ମୁଁ ଦେଇଦେଉଛି। OTPଟି ଦେଇସାରିଲା ପରେ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କୁ ଦେଖାଯିବ। ତ ଆପଣଙ୍କର ଯେଉଁ ଥିବ।
ତ ଏହିଭଳି ଗୋଟେ PDF ଆସିଯିବ। ତ ସେଇ PDFଟିକୁ ଆପଣଙ୍କୁ ଓପନ୍ କରିବାକୁ ହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେବାକୁ ପଡ଼ିବ। ଯଦି ଆପଣମାନେ 01/01/2001ରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣ 01/01/2001 ଲେଖିକି ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ଏହିଭଳି ଭାବରେ ଦେଇଦିଅନ୍ତୁ ଆଉ ଏଠାରେ ଏହାକୁ ଆପଣମାନେ ଡାଉନଲୋଡ଼୍ କରିକି ଓପନ୍ କରିନିଅନ୍ତୁ। ଏହା ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍ ରହିଅଛି।
ତାପରେ ଦେଖନ୍ତୁ, ଏଭଳି ଆପଣଙ୍କୁ ଦେଖାଯିବ ଓପନ୍ କଲା ପରେ। ତ ଏହାକୁ ଆପଣମାନେ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ପ୍ରିଣ୍ଟ ଆଉଟ୍ ବାହାର କରିନେଉଛି। ତାପରେ ଉପରେ ଦେଖନ୍ତୁ, ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ଦେଇଛି। ସେଇ ଏକ୍ନୋଲେଜମେଣ୍ଟ ନମ୍ବରଟିକୁ ଆପଣମାନେ ଦେଖିନିଅନ୍ତୁ ବା ଯେଉଁ ସବୁ ଡକୁମେଣ୍ଟ ଦେଇଥିଲି ତାହା ଏଠାରେ ଦେଖାଇ ଦିଆଯାଉଛି, ଠିକ୍ ଅଛି ନା ନାହିଁ ତାହା ଏଠାରୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଠାରେ ମୁଁ ଏହାକୁ ପ୍ରିଣ୍ଟ ଆଉଟ୍ କରିନେଉଛି ଆଉ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବର ଅଛି, ସେ ଏକ୍ନୋଲେଜମେଣ୍ଟ ନମ୍ବରରେ ତାହାକୁ ମୁଁ ଏଠାରୁ ଟ୍ରାକ୍ ମଧ୍ୟ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିନେଉଛି ଆଣ୍ଡ ପ୍ରିଣ୍ଟ ଆଉଟ୍ ଏହାକୁ ରଖିଦେଉଛି ବା ଯିଏ ଆବେଦନ ପାଇଁ ଦେଉଛି ତାହାକୁ ମୁଁ ଏହା ଦେଇଦେଉଛି। ତ ଏହିଭଳି ଭାବରେ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହି ଯେଉଁ ଟ୍ରାକିଂ ନମ୍ବର ଅଛି, ଏକ୍ନୋଲେଜମେଣ୍ଟ ନମ୍ବର, ତାହାକୁ ମୁଁ ଏଠାରୁ କପି କରିକି ଆପଣମାନଙ୍କୁ ଦେଖାଉଛି, ଟ୍ରାକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଏହି ଯେଉଁ ନମ୍ବର ଅଛି, ତ ଏଇ ନମ୍ବରରେ ମଧ୍ୟ ଆପଣମାନେ କରିପାରିବେ ଆକ୍ନୋଲେଜମେଣ୍ଟ ନମ୍ବର। ତ ଏହାକୁ ଆପଣ ଏମିତି କପି କରିକି ଆପଣ ଏଠାରୁ ଟ୍ରାକ୍ କରିପାରିବେ ହୋମ୍କୁ ଯାଇକି। ତ ବର୍ତ୍ତମାନ ହୋଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ସମାପ୍ତ ହୋଇଗଲା ଏଠାରୁ। ତ ଏତେ ହିଁ, ଏତେରେ ଆପଣଙ୍କର କରେକ୍ସନ୍ଟି ହୋଇଯିବ ଏବଂ ଯାହାକି 1ରୁ 2 ସପ୍ତାହ ମଧ୍ୟରେ ଆସିଯିବ ଏବଂ ମେଲ୍ରେ ମଧ୍ୟ ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁ ଅଛି ଡିଜିଟାଲ ତାହା ଆପଣଙ୍କୁ ମିଳିଯିବ। ତ ଏଠାରେ ମୁଁ ଯାଉଛି ଆଣ୍ଡ ଏଠାରେ ନଗଲେ ମଧ୍ୟ ଏଠାରେ ମୁଁ ଯାଇକି କରିଦେଉଛି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାନ୍ କାର୍ଡ଼ଟି ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଗୋଟିଏ ବା 2 ଦିନ ପରେ ପୁଣି ଥରେ ନିଜର ମୋବାଇଲ ବା କମ୍ପ୍ୟୁଟରରେ ଷ୍ଟାଟସ୍ ଜାଣିବା ପାଇଁ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ପାନ୍ କାର୍ଡ଼ ଟ୍ରାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଷ୍ଟାଟସ୍ ଟ୍ରାକ୍ ଦେଇଛି। ତ ଏଟା ଦେଖିପାରୁଥିବେ ସର୍ଚ୍ଚ ଫର୍ ପାନ୍। ତ ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏହିଭଳି ଦେଖାଯିବ। ତ ଏଠାରେ ସିଲେକ୍ଟ ଦେଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ and PAN new changes request ଦେଇଛି, ତାହାରି ଉପରେ କ୍ଲିକ୍ କରିକି ଆପଣଙ୍କୁ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଛି ସେଇ ନମ୍ବରଟିକୁ ଏଠାରୁ ଦେଇଦିଅନ୍ତୁ। ତାପରେ ଏଠାରେ କ୍ୟାପଚା କୋଡ଼ଟିକୁ ଭରି ଦିଅନ୍ତୁ। ତ ମୁଁ କ୍ୟାପଚା କୋଡ଼ଟିକୁ ଭରି ନେଉଛି। କ୍ୟାପଚା କୋଡ଼ଟି ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଷ୍ଟାଟସ୍ଟି ଦେଖାଇ ଦିଆଯିବ। ଯଦି କ୍ୟାପଚା କୋଡ଼ଟି ଭୁଲ ଭାଲ ଭରିଥିବେ, ତାହେଲେ ପୁଣି ଥରେ ଆପଣଙ୍କୁ ଦେଖାଇବ। ତ ଦେଖିପାରୁଥିବେ, "Your request for the changes or correction in PAN data allowed, application status." ତ ଆକ୍ନୋଲେଜମେଣ୍ଟ ନମ୍ବର ଆସିଯାଇଛି। "Individual, we have received the document with reference to your applicant for the new PAN card or and changes or correction in PAN data. Your application is under process with protein." ଏହିଭଳି ଦେଇଛି, ଆପଣମାନେ ଦେଖିପାରୁଥିବେ, ଏହିଭଳି ଦେଖାଯିବ। ତାପରେ ଆପଣଙ୍କୁ ଯେତେବେଳେ ହୋଇଯିବ, ଆପଣଙ୍କୁ ଏଠାରେ ଷ୍ଟାଟସ୍ଟି ଶୋ ପୁଣି ଥରେ କରିବ। ତ ଏହିଭଳି ଦେଖେଇବ। ତ ଏହିଭଳି ଆପଣଙ୍କର ଯେତେବେଳେ ପାନ୍ କାର୍ଡ଼ଟି ଅପଡ଼େଟ୍ କରାଇଥିବେ, ତାହା ଆପଣଙ୍କୁ ପୋଷ୍ଟ ଅଫିସ୍ ମାଧ୍ୟମରେ ମିଳିଯିବ। ଯଦି ଆପଣ ଫିଜିକାଲ୍ ପାନ୍ କାର୍ଡ଼ ପାଇଁ କହିଥିବେ, ତାହେଲେ ମିଳିଯିବ ଆଉ ଆପଣମାନେ ପାଇଯିବେ ଏବଂ ଆପଣଙ୍କର ଜିମେଲରେ ମଧ୍ୟ ଆପଣଙ୍କୁ ଗୋଟେ ଡିଜିଟାଲ ପାନ୍ କାର୍ଡ଼ ମିଳିଯିବ, ଯାହାକି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ତାହାକୁ ୟୁଜ୍ କରିପାରିବେ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ପାନ୍ କାର୍ଡ଼ ଏଡ଼ିଟ୍ କରିପାରିବେ ଆଉ ଟ୍ରାକ୍ ମଧ୍ୟ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍।